ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ଫୁଲକୋବି ଆଳୁ କୋରମା। ଫୁଲକୋବି ଆଳୁ କୋରମା କେମିତି କଲେ ଆପଣମାନେ ଚାଲନ୍ତୁ ଏବେ ଦେଖିବେ। ଆଉ ମୋ ଭିଡ଼ିଓକୁ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇରେ ଟିକେ ତେଲ ପକାଇକି ଆଳୁକୁ ପକାଇଦେବା, ହଳଦୀ ଟିକେ ପକାଇକି ଭାଜି ନେବା। କୋବିକୁ ବି ଭାଜି ନେବା। ଏବେ କଡ଼େଇରେ ଟିକେ ତେଲ ପକାଇଦେବା, ଚିନି ଟିକେ ପକାଇଦେବା, 2ଟା ତେଜପତ୍ର ପକାଇଦେବା, ଗୋଟା ଡାଲଚିନି ପକାଇଦେବା। ଚିନି ହେବା ପାଇଁ ଛାଡ଼ିଦେବା। ଚିନି ହେଇଗଲାଣି, ଏବେ କାଟିଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ସେଥିରେ ଲଙ୍କାଗୁଣ୍ଡ 2 ଚାମଚ ପକାଇକି ଅଦା, ରସୁଣ, ପିଆଜ, ଟିକେ ଜିରା ଆଉ ଗୋଟେ ଟମାଟୋ ପକାଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ସେଇ ପେଷ୍ଟ ପକାଇଦେବା। ସେଥିରେ ଏବେ କରି ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, କସ୍ତୁରୀ ମେଥି ପତ୍ର ଟିକେ ପକାଇକି ତାକୁ ମିକ୍ସ କରିଦେବା। କିଛି ଟାଇମ୍ ପାଇଁ ମସଲାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସେଇଥିରେ କୋବି ଆଳୁକୁ ପକାଇଦେବା, ମିକ୍ସ କରିଦେବା। ଏବେ କଷି ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା କୋବି ଆଳୁକୁ। କଷି ହେଇଗଲାଣି, ଏବେ ପାଣି ଦେଇଦେବା ସିଝିବା ପାଇଁ। କୋବି ଆଉ ଆଳୁ ସିଝିଗଲାଣି। ଏବେ ସେଇଥିରେ ଚାରୁମଗଜ ବାଟିକି ରଖିଥିଲି ଆଗରୁ, ଚାରୁମଗଜ ଏବେ ପକାଇଦେବା ତରକାରୀରେ। ମିକ୍ସ କରିଦେବା, କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। ତରକାରୀ ଫୁଟିଗଲାଣି, ଏବେ ସେଇଥିରେ ଗରମ ମସଲା ପକାଇଦେବା, ମିକ୍ସ କରିଦେବା। ଜାଗାକୁ ଏବେ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି କୋବି ଆଳୁ କୁର୍ମା। ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ। ଭାତରେ, ରୁଟିରେ, ପୁରୀରେ ବି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.